ଜୟ ଜଗନ୍ନାଥ। ଏବେ ଆସି ଆମେ ପହଞ୍ଚିଗଲୁ ପୁରୀ ରେଲୱେ ଷ୍ଟେସନ। ଜଗନ୍ନାଥ ମନ୍ଦିର ଦର୍ଶନ କରି ଯିବୁ ଆମେ ସମସ୍ତେ ମାତା ମଠ। ପୁରୀ ଜଗନ୍ନାଥ ମନ୍ଦିରରୁ ଅଳ୍ପ ରାସ୍ତା ମାତା ମଠ। ଆସନ୍ତୁ ଦେଖିବା ମାତା ମଠ। ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ 10 ଟଙ୍କା ଲେଖାଏଁ ଟିକଟ। ଟିକଟ ହେଇସାରିଲା ପରେ ଆପଣ
ଏଣ୍ଟ୍ରି ଗେଟ୍ ଜଗନ୍ନାଥ ଉପରେ। ଆସନ୍ତୁ ବୁଲିଯିବା ଭିତର ପଟେ। ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛେ। ମନ୍ଦିର ଭିତରେ ବହୁତ ରାସ ଖେଳି ହେଉଛି ଏଠି।
चलिए इधर देखें।
ମଠ ଭିତରେ ରାଧାକୃଷ୍ଣ, ମନ୍ଦିର ଭିତରେ ରାଧାକୃଷ୍ଣ ପୂଜା ପାଉଛନ୍ତି। ରାଧାକୃଷ୍ଣଙ୍କୁ ଦେଖନ୍ତୁ।
ହ୍ୟାଲୋ, ଏଇଟା ଖାଇବାକୁ କଣ ଯୋଉ ଆଗ ଯାଇ ପୁରୀରେ ପହଞ୍ଚିଲୁ, ଲାଇନ୍ ଦେଇଛୁ, ଠିଆ ହେଇଛୁ, ଠିଆ ହେଇଛୁ, ଦର୍ଶନ କରିକି ଏଇ ଯୋଉ ମାତା ମଠ ସେଇଠିକି ଆସିଛୁ, ଖାଉଛି ଦହିବରା ଟିକେ ଖାଇଲେ ତାପରେ ଯିବୁ।
ବର୍ତ୍ତମାନ ଆମର ବୁଲିବା ସରିଲା। ଏବେ ଯିବୁ ଓଙ୍କାରେଶ୍ୱର ମନ୍ଦିର।
ଫଟୋ ଦେଖିକି, ବସ୍ ଦେଖିକି ରିସିଭ୍ କରିପାରିବେ, ବଢ଼ିଆ କଥା।
कितनी पलटना है एक बारी मेरे वाले में।
ନାଇଁ ନାଇଁ, ତମେ ଏତେ ଇଏ ଦେଖାନି।
ଲକ୍ଷ୍ମୀ ନୃସିଂହ ଦେଖନ୍ତୁ। ତ ମମି ଚାହିଁଲା କି ଚାରିଆଡ଼େ। ଏଠାରେ ସତ୍ସଙ୍ଗ ହୁଏ ତାଙ୍କର। ସତ୍ସଙ୍ଗ ମଣ୍ଡପ।
ওখানে বসিনি পড়ে যাবে।
ଅଶୋକ ଚକ୍ର। ଶନି ମନ୍ଦିର। ହଁ, ପରଶୁରାମ ବସିଛନ୍ତି ତପସ୍ୟା କରିବା ପାଇଁ। କୃଷ୍ଣ ସଖାମାନଙ୍କ ସହିତ ବସି କ'ଣ କରିବେ ମିଟିଂ କରୁଛନ୍ତି। ଦେଖ, ଇଏ ବ୍ରହ୍ମା, ଇଏ ସୁଦାମା, ଗୌଡ଼ପୁଅମାନେ ବସିଛନ୍ତି କୃଷ୍ଣଙ୍କ ଗହଣରେ।
ଏଠି କ'ଣ ହଉଛି? ବଣ ହଉଛି ନା?
ଆଦି ଶଙ୍କରାଚାର୍ଯ୍ୟ ବସିଛନ୍ତି ସେଠି।
ଇଏ ହେଲେ ରାମାନୁଜାଚାର୍ଯ୍ୟ। ସମୁଦ୍ର ମନ୍ଥନ ଦେଖନ୍ତୁ, ଦେବତାମାନେ ଲାଞ୍ଜ ସାଇଡ଼ରେ ଧରିଛନ୍ତି, ଅସୁରମାନେ ମୁଣ୍ଡରେ ଧରିଛନ୍ତି। ହନୁମାନ ବସିଛନ୍ତି, ରାମ ନାମ ଜପ କରୁଛନ୍ତି ବସି।